ନମସ୍କାର। ବିଶ୍ୱବାସୀଙ୍କୁ ରଥଯାତ୍ରା ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତୁ, ମହାପ୍ରଭୁ ବାହାରିବେ, ରଥ ଯିବେ, ଭାଇ ଭଉଣୀ ସାଙ୍ଗରେ ନେଇ ରତ୍ନବେଦୀରୁ ଜନ୍ମବେଦୀ ଯିବେ। ସମସ୍ତେ ଯିବା, ପୁରୀ ବୁଲିବା, ଜଗନ୍ନାଥଙ୍କ ଦର୍ଶନ କରିବା। ଆଉ ବାକି ସମସ୍ତଙ୍କ ପାଖକୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଦେହ ସୁସ୍ଥ ରହୁ, ନିରୋଗ ରହୁ, ସମସ୍ତେ ଭଲ ରୁହନ୍ତୁ। ବାକି ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ଭଳିଆ ଡାଇରିଆ, ଝାଡ଼ା ବାନ୍ତି ବ୍ୟାପିଛି, ଗୋଟେ ସତର୍କ ରହିବେ, ଖାଦ୍ୟ ପାନୀୟ ପାଇଁ ଜଗିବେ, ନିଜ ଶରୀର ଜଗିବେ। ବାକି ଏ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, କୌଣସି କାମ ନୁହଁ, ତାଙ୍କୁ ପ୍ରଶାସନ କି କୌଣସି ଲୋକ ମାନୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣ, ଗୋପାଳପୁରରେ ବଳାତ୍କାର ହେଲା, କାଲି ଦେଖନ୍ତୁ କରଞ୍ଜିଆରେ ବଳାତ୍କାର ହେଇଛି। ଏ ରେଗୁଲାର ବଢ଼ି ଚାଲିଛି। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ଭାଷଣରେ କହିଲେ, ଆମେମାନେ ଦେଖିଲୁ, ଆପଣମାନେ ଦେଖେଇଛନ୍ତି, ମୋତେ କୌଣସି ପ୍ରଶାସନ ମାନୁନାହାନ୍ତି। ଏଭଳିଆ ମୁଖ୍ୟମନ୍ତ୍ରୀ ରହିବା ଯାହା, ନ ରହିବା ସେଇଆ। ଦେଖନ୍ତୁ, ନରେନ୍ଦ୍ର ମୋଦି ଆସିଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ମନ୍ତ୍ରିମଣ୍ଡଳ ନାଚୁଛନ୍ତି ପତାକା ଧରିକି, ଯିଏକି ଲୋକ ମରୁଛନ୍ତି ଡାଇରିଆରେ। ବଡ଼ ଦୁଃଖଦାୟକ କଥା। ଓଡ଼ିଶାବାସୀ ଆମେ, ସରକାର ଯିଏ ବି ଥାଉ ନା କାହିଁକି, ଇଏ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ରଥଯାତ୍ରା ସମୟ, ସମସ୍ତେ ଆସିବେ ଯିବେ କରି। ଆପଣ ଟିକେ ସତର୍କ ରୁହନ୍ତୁ। ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଯତ୍ନ। ଆପଣମାନେ ଯଦି ଏ ସମୟରେ ଏଭଳିଆ ନାଚିବେ ଗାଇବେ, ଆମକୁ ଠିକ୍ ଲାଗୁନି ଗୋଟେ ଓଡ଼ିଶାବାସୀ ହିସାବରେ। ରଥଯାତ୍ରା ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସମସ୍ତେ ଯିବା, ରଥ ଟାଣିବା, ପୁରୀ ଯିବା, ଜଗନ୍ନାଥଙ୍କୁ ଦେଖିବା, ଦର୍ଶନ କରିବା। ତ ମୁଖ୍ୟମନ୍ତ୍ରୀ ଯେତେବେଳେ ବାହାରୁଛନ୍ତି, ସେ ଡ୍ରେସଟା ନିଜେ ସଜାଡୁଛନ୍ତି, ନିଜେ ପଛେ ଦେଖୁଛନ୍ତି, ମତେ ସମସ୍ତେ ଦେଖନ୍ତୁ, ଖାଲି ଫଟୋ ପୋଜ ଦଉଛନ୍ତି। ଆମେ ସମସ୍ତେ ଦେଖୁଛେ। ମୁଁ କୌଣସି ରାଜନେତା ହିସାବରେ କହୁନି, ସାଧାରଣ ନାଗରିକ ହିସାବରେ କହୁଛି। ମୁଖ୍ୟମନ୍ତ୍ରୀ କି ୟାଙ୍କର ମନ୍ତ୍ରିମଣ୍ଡଳ ଖାତିର କଣ? ଆପଣ ଆଉଥରେ ବର୍ତ୍ତମାନ କହିଲି, ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଭାଷଣରେ କହିଥିଲେ, ମତେ କୌଣସି ସଚିବ ମନ୍ତ୍ରୀମାନେ ମାନୁନାହାନ୍ତି, ମୁଁ ଯଦି ଭର୍ଚୁଆଲ ମିଟିଂ କରୁଛି ତ କାଟି ଦଉଛନ୍ତି। ସେ ନିଜେ ଯେହେତୁ ଏ କଥା କହୁଛନ୍ତି, ଆମେ କାହାକୁ ଅସମ୍ମାନ କରିବୁ? ଏଟା ଠିକ ନୁହଁ, ଗଣତନ୍ତ୍ର ପାଇଁ ଶୋଭା ନୁହଁ। ବାକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଠିକ ଅଛି ତାଙ୍କ ଶରୀର। ଆମେ ରେଗୁଲାର ଟଚ୍ ଉପରେ ତାଙ୍କର ଅଛୁ। ଅତି ଶୀଘ୍ର ସେ ଓଡ଼ିଶା ଆସିବେ, ଆପଣମାନଙ୍କ ସାଙ୍ଗରେ କଥା ହେବେ। ଆପଣମାନେ ଟିକେ ଶାନ୍ତିରେ ରୁହନ୍ତୁ, ଭଗବାନ ତାଙ୍କୁ ଭଲ କରିଦିଅନ୍ତୁ, ଏତିକି କାମନା। ବାକି ରଥଯାତ୍ରା ଉପରେ ମୁଁ କହିଲି, ରଥଯାତ୍ରା ଗୋଟେ ଏମିତି ଜିନିଷ, ବିଶ୍ୱ ପ୍ରସିଦ୍ଧ, ଖାଲି ଓଡ଼ିଶାର ନୁହଁ। ରଥଯାତ୍ରା ପାଇଁ ମୁଁ ବିଶ୍ୱବାସୀଙ୍କୁ କଲ୍ୟାଣ ପାଇଁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି। ଖାଲି ରଥଯାତ୍ରା ଓଡ଼ିଶାର ନୁହଁ, ସାରା ବିଶ୍ୱରେ ହେଉଛି। ବାକି ଆଉ ଗୋଟେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମେ ଦେଖୁଛୁ ଇସ୍କନ ବାଲା ଅଦିନିଆ ରଥଯାତ୍ରା କରୁଛନ୍ତି, ତାକୁ ବନ୍ଦ କରନ୍ତୁ।